ଦୀପକ ବିଶ୍ୱାଳ, ଅସ୍ତରଙ୍ଗ ଆଳସାହିରୁ ଆସିଛି।
ଆଚ୍ଛା, ଆଗରୁ କେବେ ଆସିଥିଲେ?
ଆଗରୁ ଆର ବର୍ଷ ଆସିଲେ। ଆମେ ପଞ୍ଜାବରେ ରହୁଛୁ ଆଜ୍ଞା। ଆମେ ଜୟ ଜଗନ୍ନାଥ ଟିଭିର ବଡ଼ ଫ୍ୟାନ୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିଦ୍ୱାରା ଆମର ଓଡ଼ିଶା ଓ ଓଡ଼ିଶା ବାହାରେ ବହୁତ ଦର୍ଶକ ଓ ଦର୍ଶିକାମାନେ ଜୟ ଜଗନ୍ନାଥ ଟିଭି ଦେଖିକିରି ବହୁତ ଉପକୃତ ହେଉଛନ୍ତି ଏବଂ ଏହାର ଫାଇଦା ଉଠାଉଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଏହା ଯେ ଟାଟା ସ୍କାଏରେ ଏଇଟା ଏପର୍ଯ୍ୟନ୍ତ ଚାଲିପାରୁନାହିଁ। ମୁଁ ମା ପ୍ରିୟ ମ୍ୟାମ୍ ଏବଂ ସାର୍ଙ୍କୁ ଅନୁରୋଧ, ଏହା ଯଥାଶୀଘ୍ର ଟାଟା ସ୍କାଏ ମାଧ୍ୟମରେ ଯଦି ଉପକୃତ ହୁଅନ୍ତା, ଆହୁରି ଅନେକ ଦର୍ଶକ ଏହାର ଲାଭ ପାଇପାରନ୍ତେ।
ଆପଣ ପଞ୍ଜାବରେ ରହୁଛନ୍ତି ଦୀପକ ବାବୁ?
ଆଜ୍ଞା ସାର୍, ଆଜ୍ଞା।
ପଞ୍ଜାବ କେଉଁ ଜାଗାରେ?
ଲୁଧିଆନା।
ଆରେ ବାহ, ବଢ଼ିଆ ଜାଗା ଆଉ ଲୁଧିଆନା ଇଣ୍ଡଷ୍ଟ୍ରିଆଲ ଏରିଆରେ କ'ଣ କମ୍ପାନୀରେ?
ଗୋଟେ ମହୁ କମ୍ପାନୀରେ ଆମେ ଚାକିରି କରୁଛୁ।
ଭାଇ, ବଢ଼ିଆ କଥା। ପଞ୍ଚାମୃତରୁ ଗୋଟିଏ ଅମୃତ ୟାଙ୍କ ପାଖରେ ମହୁ। ଆଚ୍ଛା ହଉ, ଆଜି ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବାକୁ ଆସିଛନ୍ତି ଆପଣ?
ଆଜ୍ଞା, ଦର୍ଶନ ବହୁତ ବଢ଼ିଆ ହେଲା। ମହାପ୍ରଭୁଙ୍କ କୃପାରୁ ଆମେ ବହୁତ ଖୁସି। ମହାପ୍ରଭୁଙ୍କ କରୁଣା ନଥିଲେ ଆମେ ଗଛର ପତ୍ରଟି ହଲିପାରିବାନି, ଆମେ କ'ଣ ଦର୍ଶନ କରିବା ଆଜ୍ଞା?
ପଞ୍ଜାବରେ ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ପ୍ରାୟତଃ 8 ବର୍ଷ ହେଲା ରହିଲିଣି।
ପ୍ରାୟ 8 ବର୍ଷ ହେଲା ରହିଲେଣି ପଞ୍ଜାବରେ, ପଞ୍ଜାବ ହରିୟାଣା ଯାହା ହଉ। ତେବେ ମହାପ୍ରଭୁଙ୍କୁ ନେଇକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କିଛି ଥିବ, ଯାହା ଅନୁଭବ କରିଛନ୍ତି କିଛି କହିବେ?
ନିଶ୍ଚିନ୍ତ ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ସେଥିମଧ୍ୟରୁ ଗୋଟିଏ ଅନୁଭୂତି, ମୁଁ ଯେତେବେଳେ +2 ଆଡ଼ମିସନ୍ କରିବାକୁ ଯାଉଥିଲି, ମୋ ଦେହ ଟିକେ ଖରାପ ଥିଲା। ମୁଁ ଯିବା ବାଟରେ ମୋ ସାର୍ଟିଫିକେଟଟାକୁ ମୁଁ ସାଇକେଲରେ ଝୁଲେଇଥିଲି। କିଛି ବାଟ ଯିବା ପରେ ଅସ୍ତରଙ୍ଗ ବଜାର ନିକଟରେ ଏକ ହମ୍ପସ ପାଖରେ ସାର୍ଟିଫିକେଟଟି ମୋ ଜରିଟି ଗଳି ପଡ଼ିଥିଲା। ତାକୁ ମୋର ଜଣେ ପ୍ରିୟ ଲୋକ ପାଇଥିଲେ ଏବଂ ସେ ଜୟ ଜଗନ୍ନାଥ କୃପାରୁ ମୁଁ ଠାକୁରଙ୍କୁ ଡାକି ସେ ସାର୍ଟିଫିକେଟ ତୁରନ୍ତ ବାପସ ପାଇଥିଲି। ସେଥିପାଇଁ ମୁଁ ଜୟ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ କ'ଣ ଦେବି, ମୁଁ ତାଙ୍କ ତ ଚିର ଋଣୀ ଆଜ୍ଞା।
ଯାହା ହଉ ପାଇଗଲେ, ସେଥିପାଇଁ ଚିର ଋଣୀ ହେଲେ, କିନ୍ତୁ ଆପଣ ଗୋଟେ ଶିକ୍ଷା ମଧ୍ୟ ପାଇଥିବେ।
ଆଜ୍ଞା, ଭଗବାନ ଉପରେ ଯଦି ଆପଣ ଭରସା କରିବେ ନା, ସିଏ ଆପଣଙ୍କ ଭରସା କେବେ ବି ଇଏ କରିବେ ନାହିଁ। ତେଣୁକରି ଆପଣ ଭରସା ରଖନ୍ତୁ, ନିଶ୍ଚିନ୍ତ ଫଳ ପ୍ରାପ୍ତି ହେବେ।
ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏ ବାର୍ତ୍ତା ଦେବି, ଆପଣଙ୍କ ଯେଉଁ ବାର୍ତ୍ତା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ହିଁ କୁହନ୍ତୁ। ଆଉ ଦୁନିଆରେ ଆ ସହିତ ଆଉ କିଛି ନାହିଁ। ଇଏ ନାମ ସବୁଠୁ ପରମ ନାମ, ଆ ତୁଳନାରେ ଆଉ କୌଣସି ନାମ ନାହିଁ କି କିଛି ନାହିଁ। ଜୟ ଜଗନ୍ନାଥ କୁହନ୍ତୁ ବାସ୍।
ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଠିକ୍ ଅଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।